ରାଇରଙ୍ଗପୁର ମୁଖ୍ଯ ଡାକ୍ତରଖାନା ପରିସରରେ ମା ତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ। ମା ତାରିଣୀ ଠାକୁରାଣୀ ରାଇରଙ୍ଗପୁର ମୁଖ୍ଯ ଡାକ୍ତରଖାନାରେ ପ୍ରତିଷ୍ଠା ଲାଭ କରିଛନ୍ତି। ଗତ 19 ତାରିଖରେ 108 ଘଟ ସ୍ଥାପିତ ହୋଇଥିବା ବେଳେ ଆଜି ପୂର୍ଣ୍ଣାହୁତି ହୋଇଯାଇଅଛି। ବିଧି ମୁତାବକ ହୋମ କର୍ମକାଣ୍ଡ କରାଯାଇଥିଲା। ଏଥିରେ ଏସ୍ଡିଏମ୍ଓ ସାଗର ଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଡାକ୍ତରଖାନାର କର୍ମଚାରୀଙ୍କର ସହଯୋଗ ପରିଲକ୍ଷିତ ହୋଇଥିଲା। ଏହି ମହନୀୟ କାର୍ଯ୍ୟରେ ରାଇରଙ୍ଗପୁରର ସଚେତନ ନାଗରିକ, ସମାଜସେବୀ ତଥା ପ୍ରତିଷ୍ଠିତ ବ୍ୟକ୍ତି ଖୋଲା ହାତରେ ଦାନ କରିଥିଲେ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଇ ବର୍ତ୍ତମାନ ଯେଉଁ ତାରିଣୀ ମନ୍ଦିର ପ୍ରତିଷ୍ଠା ହେଉଛନ୍ତି, ସେଇଟା ଏଠିକାର ମାନେ CDM Sagar Kumar Nayak, Sagar Kumar ନାୟକଙ୍କ ଦ୍ୱାରା ଏହା ତାଙ୍କ ଉଦ୍ୟୋଗ କ୍ରମେ ଏଇ ତାରିଣୀ ମନ୍ଦିର ପ୍ରତିଷ୍ଠା ହେଇଛି। ଏଇଟା ଆଜି 5 ଦିନ ହେଲା ପୂଜା ହେଉଛି। ଆଜି ପୂର୍ଣ୍ଣାହୁତି ହେଉଛି। ଏଥିରେ 4 ଜଣ 5 ଜଣ ବ୍ରାହ୍ମଣ ଆମେ ସହଯୋଗ କରି ପ୍ରତିଷ୍ଠା କର୍ମ କରିଅଛୁ। ଆଉ ଏଠି ରାଇରଙ୍ଗପୁର ଗ୍ରାମବାସୀମାନେ ଏବଂ ଜନସାଧାରଣ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ଆମେ ଏଇ ମନ୍ଦିରକି ପ୍ରତିଷ୍ଠା କରିଛୁ। ମା ତାରିଣୀ ଦେବୀ ଏଇ ସମସ୍ତଙ୍କର ମଙ୍ଗଳ କାମନା କରିବେ, ଏହା ମୁଁ ଶୁଭେଚ୍ଛା ଜଣାଉଛି।
ମା ତାରିଣୀ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଭାରପ୍ରାପ୍ତ SDM doctor ସାଗର ଚନ୍ଦ୍ର ନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ତାରିଣୀ ମନ୍ଦିର ପ୍ରତିଷ୍ଠା ଇତିମଧ୍ୟରେ ଶେଷ ହେବାକୁ ଯାଉଛି। ଆଜି ତାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଗତ 19 ତାରିଖ ପାଖରୁ ବେଲାଧିବାସଠୁ ଆରମ୍ଭ କରି ତା ପରଦିନ ମହିଳାମାନଙ୍କ ଦ୍ୱାରା ଘଟ ଅଣାଯାଇ ମାଆଙ୍କର ମୂର୍ତ୍ତି ପ୍ରତିଷ୍ଠାପନ କରାଯାଇଛି। ବହୁ ଜାକଜମକରେ ଏବଂ ବହୁତ ନିଷ୍ଠାର ସହିତ ଏ କାର୍ଯ୍ୟକ୍ରମ ଅଦ୍ୟାବଧି ଚାଲିଛି। ଏଥିରେ କେବଳ ରାଇରଙ୍ଗପୁର ଚିକିତ୍ସାଳୟର କର୍ମଚାରୀ ନୁହନ୍ତି, ରାଇରଙ୍ଗପୁରର ସର୍ବସାଧାରଣ, ଆଖପାଖର ସର୍ବସାଧାରଣ ସମସ୍ତେ ଏଥିରେ ନିଜକୁ ସାମିଲ କରିଛନ୍ତି। କୌଣସି ନା କୌଣସି ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ସେମାନେ ନିଜକୁ ସାମିଲ କରି ମାଆଙ୍କର ସାନ୍ନିଧ୍ୟ ଲାଭ କରିବାର ଚେଷ୍ଟା କରିଛନ୍ତି। ଆଜି ପର୍ଯ୍ୟନ୍ତ ଠାକୁରଙ୍କର ଇଚ୍ଛା ଅନୁସାରେ ପାଗ ମଧ୍ୟ ଖୁବ୍ ଭଲ ହେଇଛି। ଗତକାଲି ବଢ଼ିଆ ବର୍ଷା ହେଇଛି, ଯେଉଁଥିପାଇଁ କି ଆଜି ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ଅତ୍ୟନ୍ତ ଭଲ ଲାଗୁଛି, ଭଲ କାମ ହେଉଛି ଏବଂ ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଉଛି। ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଉଛି, ସମସ୍ତେ ଖୁସି ଅଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ରାଇରଙ୍ଗପୁର ଜଣେ ନାଗରିକ ହିସାବରେ ଡକ୍ଟର ସାଗର ଚନ୍ଦ୍ର ନାୟକଙ୍କର ଯେଉଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମା ତାରିଣୀଙ୍କର ଏଠି ଆଜି ଗୋଟେ ମୂର୍ତ୍ତି ମନ୍ଦିର ସ୍ଥାପନ କରାଗଲା। ଏହା ଗୋଟେ ଛୋଟ କଥା ନୁହଁ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଏଇ
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, କୁସୁମ ଟିଭି।